ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତ କୃଷି ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ରହିଛି, ଯାହାକି ପୁଣି ଥରେ ସମସ୍ତଙ୍କୁ ପିଏମ କିଷାନ ଯୋଜନା ପଇସା ମିଳିବାକୁ ଯାଉଛି। ତ ଏ ପଇସା ଆପଣମାନଙ୍କୁ କେବେ ମିଳିବ, ତା ସହିତ ବର୍ତ୍ତମାନ ଆପଣଙ୍କ ପାଇଁ କ'ଣ ଖୁସିର ଖବର ରହିଛି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଜାରି ରଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ କ'ଣ ଡିଟେଲ୍ସ ରହିଛି ଜାଣିନେବା। ଦେଖନ୍ତୁ, କେନ୍ଦ୍ର ସରକାର ରାଜ୍ୟ ସରକାରକୁ ତାଗିଦ କଲା, ପିଏମ କିଷାନ ଯୋଜନା ଲିଷ୍ଟ ମାଗିଲା କେନ୍ଦ୍ର। ଯଦି ଜୁଲାଇ 15 ସୁଦ୍ଧା ହିତାଧିକାରୀଙ୍କ ତାଲିକା ନ ଦେଲେ ରାଜ୍ୟ ସରକାର, ତାହେଲେ କୃଷକମାନଙ୍କୁ ଆଉ ପଇସା ମିଳିବ ନାହିଁ। ତ ଦେଖନ୍ତୁ, ଗୋଟେ ବହୁତ ବଡ଼ ଖବର ଆଜି ଆସିକି ପହଞ୍ଚିଛି କେନ୍ଦ୍ର ସରକାରକୁ। କେନ୍ଦ୍ର ସରକାର ରାଜ୍ୟ ସରକାରକୁ ତାଗିଦ କଲା, ଚାଷୀ ପ୍ରସଙ୍ଗରେ କେହି ମୌକା ହାତଛଡ଼ା କରିବାକୁ ନାରାଜ। କାଳିଆ ଯୋଜନା ପ୍ରସଙ୍ଗରେ ରାଜ୍ୟ ସରକାର ଯେଭଳି ତତ୍ପରତା ଦେଖାଉଛି, କେନ୍ଦ୍ର ମଧ୍ୟ ସେହିଭଳି ତତ୍ପର ହୋଇଉଠିଛି। ଏପରିକି ହିତାଧିକାରୀ ତାଲିକା ଦେବାରେ ରାଜ୍ୟ ବିଳମ୍ବ କରୁଥିବାରୁ କଠୋର ଆଭିମୁଖ୍ୟ ଦେଖାଇଛନ୍ତି ମୋଦି ସରକାର। ମିଳିଥିବା ସୂଚନା ଅନୁସାରେ ଆଗାମୀ 15 ତାରିଖ ସୁଦ୍ଧା ହିତାଧିକାରୀ ତାଲିକା ପିଏମ କିଷାନ ପୋର୍ଟାଲରେ ଅପଲୋଡ଼ ନ କଲେ ଟଙ୍କା ମିଳିବ ନାହିଁ ବୋଲି କହିଛନ୍ତି। ଏ ସଂକ୍ରାନ୍ତରେ ପିଏମ କିଷାନ ଯୋଜନାରେ ସିଇଓ ବିବେକ ଅଗ୍ରୱାଲ ରାଜ୍ୟ ସରକାରକୁ ଚିଠି ଲେଖି ଜଣାଇଛନ୍ତି, ଉପଯୁକ୍ତ ହିତାଧିକାରୀଙ୍କ ତାଲିକା ନ ଦେଲେ ପରବର୍ତ୍ତୀ କିସ୍ତି ଟଙ୍କା ମିଳିବ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। ଚାଷୀଙ୍କ ପାଇଁ ରାଜ୍ୟ ସରକାର ମେଗା କାଳିଆ ଯୋଜନା ଚଲାଉଥିବା ବେଳେ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ମଧ୍ୟ ପିଏମ କିଷାନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ କେନ୍ଦ୍ର 100% ନିଜସ୍ୱ ଅର୍ଥରେ ଗରିବ ଚାଷୀଙ୍କୁ 3ଟି କିସ୍ତିରେ ବାର୍ଷିକ 6000 ଟଙ୍କା ଯୋଗାଇ ଦେଇଛି। ତ ସମସ୍ତ କୃଷକ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ରହିଛି। ଦେଖନ୍ତୁ, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଯେଉଁ କାଳିଆ ଯୋଜନାର ଯେଉଁମାନେ ଲିଷ୍ଟ ଅଲରେଡ଼ି ପଇସା ପାଇସାରିଛନ୍ତି, ସେଇ କୃଷକମାନଙ୍କର ଲିଷ୍ଟ ଯଦି ପିଏମ କିଷାନ ଯୋଜନା ଅଫିସିଆଲ ସାଇଟ୍ ଯେଉଁଟା ମୁଁ ଓପନ୍ କରିକି ରଖିଛି, ଏହି ୱେବସାଇଟ୍ରେ ଯଦି ଜୁଲାଇ 15 ତାରିଖ ସୁଦ୍ଧା ଅପଲୋଡ଼ ନ ହୁଏ, ତାହେଲେ କୃଷକ ଭାଇମାନଙ୍କୁ ପଇସା ମିଳିପାରିବନି। ତେଣୁ ମୁଁ ରାଜ୍ୟ ସରକାର ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯଥାଶୀଘ୍ର କୃଷକ ଭାଇମାନଙ୍କର ଯେଉଁ ଲିଷ୍ଟ ଅଛି ତାହା ପିଏମ କିଷାନ ଯୋଜନା ଅଫିସିଆଲ ସାଇଟ୍ରେ ଯଦି ଅପଲୋଡ଼ ହେଇଯାଏ 15 ସୁଦ୍ଧା, ତାହେଲେ ସମସ୍ତ କୃଷକ ଭାଇମାନଙ୍କୁ 2-2 ହଜାର କରିକି 6000 ଟଙ୍କା ମିଳିଯିବ ପ୍ରତିବର୍ଷ, ଯାହାକି କୃଷକ ଭାଇମାନଙ୍କୁ ବହୁତ ସହାୟତା ହେବ। ତେଣୁ ରାଜ୍ୟ ସରକାର ନିଶ୍ଚିତ ଭାବେ ଏଥିପ୍ରତି ତତ୍ପରତା ଦେଖାଇବା ନିହାତି ଦରକାର। ଆଉ ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, କାଇଣ୍ଡଲି ସମସ୍ତଙ୍କ ସହିତ ସେୟାର କରନ୍ତୁ। ଯଦି ପାରୁଛନ୍ତି ଭିଡ଼ିଓ ଡେସ୍କ୍ରିପସନ୍ ଭିଡ଼ିଓରେ କମେଣ୍ଟ କରନ୍ତୁ ଯେ ୟେସ୍ ବୋଲି କମେଣ୍ଟ କରନ୍ତୁ। ଆଉ ସମସ୍ତ କୃଷକ ଭାଇମାନଙ୍କ ସହିତ ଏଇ ଖବରଟି ସେୟାର କରନ୍ତୁ, କାରଣ ସମସ୍ତେ ଜାଣିବା ଦରକାର। ରାଜ୍ୟ ସରକାରଙ୍କ ପାଖରେ ଏଇ ଯେଉଁ ଖବର ପହଞ୍ଚିଥିବା ଦରକାର, ସେ ଯେତେ ଶୀଘ୍ର ହେଉ ଯେ ଯେଉଁମାନଙ୍କର କୃଷକ ଭାଇମାନଙ୍କର ଲିଷ୍ଟ ଯାଇକି ପିଏମ କିଷାନ ଯୋଜନାରେ ଅପଲୋଡ଼ ହେଇଯାଉ। ଅପଲୋଡ଼ ହେଇଗଲେ ଆପଣମାନେ ସମସ୍ତେ ପଇସା ପାଇଯିବେ। 15 ତାରିଖ ସୁଦ୍ଧା ଯଦି ଅପଲୋଡ଼ ହେଇଯାଏ, ତାହେଲେ ଆପଣମାନେ ସେ ଏଇ ମାସ ଶେଷ ସୁଦ୍ଧା ପଇସା ଆପଣଙ୍କୁ ମିଳିଯିବ। ଆଉ କାଳିଆ ଯୋଜନାର ପଇସା ମଧ୍ୟ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି, ଯାହାର ଲାଟେଷ୍ଟ ଅପଡ଼େଟ୍ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। Thank you for watching this video. Jay Jagannath, Jay Hind.